16 ଦଫା ଦାବି ନେଇ ଓଡ଼ିଶାର ଏକମାତ୍ର ସମବାୟ ଚିନି ଶିଳ୍ପ କର୍ମଚାରୀ ସଂଘ ପକ୍ଷରୁ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ପୂର୍ବରୁ ଶ୍ରମିକ ସଂଘ ଶ୍ରମିକ ଆଇନ ଅନୁଯାୟୀ ଏହି 16 ଦଫା ଦାବି ସମ୍ବନ୍ଧରେ ସମସ୍ତ ବିଭାଗକୁ ଲିଖିତ ଦାବି ଜଣାଇଥିଲେ। ତାହା ସତ୍ତ୍ୱେ ଆନ୍ଦୋଳନ 4 ଦିନ ଅତିକ୍ରମ ହୋଇଥିଲେ ମଧ୍ୟ ସମାଧାନ ସୂତ୍ର ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗତକାଲି ଶ୍ରମିକ ସଂଘ ଚିନି ଶିଳ୍ପ ପରିଚାଳନା ଅଧିକାରୀଙ୍କୁ ଏକ ଲିଖିତ ଅନୁରୋଧ ଜଣାଇଛନ୍ତି। ଶ୍ରମିକମାନଙ୍କର 16 ଦଫା ଦାବି ଭୁବନେଶ୍ୱର ସମବାୟ ସଚିବ ନିରଞ୍ଜନ ଚୋପ୍ରାଙ୍କ ସହ ସମସ୍ତ ଆଲୋଚନା ହୋଇଥିଲେ ମଧ୍ୟ ସମବାୟ ମନ୍ତ୍ରୀ ସୁରତ ଗସ୍ତ ଥିବା ଯୋଗୁଁ ଆପଣଙ୍କ ସମସ୍ୟା ଆଲୋଚନାରେ ବିଳମ୍ବ ହୋଇଛି, ଆପଣ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ମନ୍ତ୍ରୀ ଆସିଲେ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଥିଲେ। ସେପଟେ ଏହି ସମସ୍ୟା ସମାଧାନ ନ ହେବା ଯୋଗୁଁ ଦିନକୁ 15 ଲକ୍ଷ ଟଙ୍କା ଚିନି ଶିଳ୍ପର କ୍ଷତି ହେଉଛି। ମଦ ପ୍ରସ୍ତୁତି ବନ୍ଦ ଯୋଗୁଁ ଚିନି ଶିଳ୍ପର ବ୍ୟାପକ କ୍ଷତି ବଢ଼ି ଚାଲିଛି। ପ୍ରୋତ୍ସାହନ ଭତ୍ତା ଶ୍ରମିକମାନଙ୍କୁ ପ୍ରାୟ 80 ଲକ୍ଷ ଦେବାକୁ ଥିବା ବେଳେ ଏହି ସମସ୍ୟା ପାଇଁ 3 ବର୍ଷ ଧରି ଚାଲିଥିବା ଆନ୍ଦୋଳନରେ 3 କୋଟିରୁ ଅଧିକ କ୍ଷତି ହେଉଛି। ଆଜି ଚିନି ଶିଳ୍ପଠାରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହାର ସମାଧାନ ପାଇଁ ଚିନି ଶିଳ୍ପସ୍ଥିତ ସଭାଗୃହଠାରେ ସଭା ଅନୁଷ୍ଠିତ ହୋଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଚିନି ଶିଳ୍ପ ପରିଚାଳନା ପରିଷଦର ସଭାପତି ବିପିନ ବିହାରୀ ପାତ୍ର, ପରିଷଦ ସଭ୍ୟ ବସନ୍ତ ମହାନ୍ତି, ଚିନି ଶିଳ୍ପ କର୍ମଚାରୀ ସଂଘର ସମ୍ପାଦକ ସହଦେବ ଜେନା, ଉପଦେଷ୍ଟା ଆଇନଜୀବୀ ବିଦେଶୀ ନାହକ, ଅନିଲ କୁମାର ପାଣିଗ୍ରାହୀ, ଚିନି ଶିଳ୍ପ ସଂଘର କାର୍ଯ୍ୟକାରୀ ସଭାପତି କୋଷାଧ୍ୟକ୍ଷ ସନ୍ତୋଷ ବାଡ଼ତ୍ୟା, ସମ୍ପାଦକ ସ୍ୱଦେଶ କୁମାର ସ୍ୱାଇଁ, ଜିଲ୍ଲା ଶ୍ରମିକ ଅଧିକାରୀ ବାବୁ ପାତ୍ର, ପ୍ରଶାନ୍ତ କର ପ୍ରମୁଖ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ସୂତ୍ର ବାହାରି ନଥିଲା। 2 ଦିନ ଧରି ବର୍ଷା ଲାଗି ରହିଥିଲେ ମଧ୍ୟ ଶ୍ରମିକମାନେ ବହୁ ସଂଖ୍ୟାରେ ଧାରଣାସ୍ଥଳରେ ଦିନ ତମାମ ବସି ରହିଥିଲେ। ବିଶୃଙ୍ଖଳା ଆଶା ରଖି ପୋଲିସ ମୁତୟନ ରହିଛି। ଏହି ଆନ୍ଦୋଳନ ଯୋଗୁଁ ଚିନି ଶିଳ୍ପଠାରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ଲେଖାଯାଏ ପରିଷଦ ସଭାଗୃହରେ ଆଲୋଚନା ଚାଲିଥିବା ବେଳେ ମଧ୍ୟରାତ୍ରିରେ ଦାବି ସଫଳ ହେବା ନେଇ ଆଶା କରାଯାଇଥିବା ଜଣାପଡ଼ିଛି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।